ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ଗୋଟେ ନୂଆ ରେସିପି କରିବା, ପଣସ ତରକାରୀ। ମୁଁ କେମିତି ପଣସ ତରକାରୀ କଲି, ଆପଣମାନେ ଚାଲନ୍ତୁ ଏବେ ଦେଖିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ ମୁଁ କେମିତି ରେସିପି କଲି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପଣସ ତରକାରୀ ପାଇଁ ମୁଁ ସବୁ କାଟିକି ରଖିଦେଇଛି। ଦେଖନ୍ତୁ, ମୁଁ ଗୋଟେ ମସଲା ବନେଇଛି। ସେଇଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଗୋଟେ ଆଉ ଟିକେ ଜିରା ପକାଇ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଟମାଟୋ ବି ଛୋଟ ଛୋଟ ସାଇଜ୍ର କାଟିକି ରଖିଦେଇଛି, ପିଆଜ ବି କାଟିକି ରଖିଦେଇଛି ଆଉ ଆଳୁ ବି ଛୋଟ ସାଇଜ୍ର କାଟିକି ରଖିଦେଇଛି ଆଉ ପଣସ ବି ଛୋଟ ସାଇଜ୍ର କାଟିକି ରଖିଦେଇଛି। ପ୍ରେସର କୁକରରେ କିଛି ପାଣି ଦେଇଦେବା। ପଣସ ଗୁଡ଼ିକୁ ଯେଉଁ କାଟିକି ରଖିଥିଲେ, ସେଇଟା ସବୁ ପକାଇଦେବା ପ୍ରେସର କୁକରରେ। ଏବେ ଅଳ୍ପ ଲୁଣ ଆଉ ହଳଦୀ କିଛି ପକାଇକି ଗ୍ୟାସରେ ବସାଇଦେବା ସିଝିବା ପାଇଁ। ଗୋଟେ ସିଟି ହେଲେ ବାହାର କରିନେବା। ଦେଖନ୍ତୁ, ସିଝିଗଲାଣି, ଗୋଟେ ଜାଗାକୁ ବାହାର କରିନେଇଥିଲି। ଏବେ ପଣସ ଗୁଡ଼ିକୁ ତେଲ ପକାଇକିରି ତାକୁ ଭାଜି ନେବା କଡ଼େଇରେ। ଆଳୁ ଗୁଡ଼ିକୁ ବି ଭାଜି ନେବା ତେଲ ପକାଇକିରି କଡ଼େଇରେ ଆଉ ହଳଦୀ ଟିକେ ପକାଇକି ଭାଜି ନେବା। ଏବେ କଡ଼େଇରେ କିଛି ତେଲ ନେଇଯିବା, ଚିନି ପକାଇଦେବା, ତେଜପତ୍ର 2ଟା ପକାଇଦେବା, ଗୋଟା ଡାଲଚିନି ପକାଇଦେବା। ଚିନି ହେଇଗଲାଣି, ପିଆଜ ଏବେ ପକାଇଦେବା। କିଛି ଟାଇମ୍ ପାଇଁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ସେଇଥିରେ 2 ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଦେନ୍ ଯେଉଁ ଆମେ ମସଲା କରିଥିଲେ, ସେଇଟା ପକାଇଦେବା। ଟମାଟୋ ପକାଇଦେବା, ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଲୁଣ ପକାଇବେ, କାରଣ ସିଝାରେ ଆମେ ଲୁଣ ପକାଇଥିଲେ। ମେଥି ପତ୍ର ପକାଇଦେବା। ଦେନ୍ ସେଇଥିରେ କରି ପାଉଡ଼ର ପକାଇଦେବା 2 ଚାମଚ। ମସଲା ହେବା ପାଇଁ କିଛି ଟାଇମ୍ ଛାଡ଼ି ନେବା। ମସଲା ଏବେ ହେଇଗଲାଣି, ପଣସ ଆଳୁକୁ ପକାଇଦେବା। କଷି ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। କଷି ହେଇଗଲାଣି, ସେଇଥିରେ ଏବେ ପାଣି ଦେଇଦେବା କିଛି। ଆଳୁ ସିଝିବା ପାଇଁ ଅଳ୍ପ ପାଣି ଦେବେ। ଏବେ ଆମ ପଣସ ତରକାରୀ ରେଡ଼ି ହେଇଗଲାଣି। ସେଇଥିରେ ଏବେ ଗରମ ମସଲା ଟିକେ ନାକୁ ଉପରେ ପକାଇଦେବା। ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ପଣସ ଆଳୁ ତରକାରୀ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। Thank you.